ଦୁବାଇରେ ଓଡିଆ ଶ୍ରମିକଙ୍କ ମୃତ୍ୟୁ, 8 ଦିନ ପରେ ବାଣପୁରକୁ ଫେରିଲା ମର ଶରୀର। ଶୋକାକୁଳ ପରିବେଶରେ ଗ୍ରାମ ଶ୍ମଶାନରେ ହେଲା ଶବ ସଂସ୍କାର। ପରିବାର ପ୍ରତିପୋଷଣ ଲାଗି ସୁଦୂର ଆବୁ ଦୁବାଇ ଯାଇଥିବା ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକ ଶ୍ରମିକ ଜଣକ ହେଲେ ବାଣପୁର ବିଜ୍ଞାପିତ ଅଞ୍ଚଳ ଜଗନ୍ନାଥପୁର ଗ୍ରାମର ସୁଦର୍ଶନ ଦଣ୍ଡସେନାଙ୍କ 24 ବର୍ଷର ପୁଅ ସୁମନ ଦଣ୍ଡସେନା ଓରଫ ତପୁ। ଜଣେ ଶ୍ରମିକ ଭାବରେ କାମ କରିବାକୁ ଚଳିତ ବର୍ଷ ଫେବୃଆରୀ ମାସ 7 ତାରିଖରେ ବାଣପୁରରୁ ସୁଦୂର ଦୁବାଇ ଦେଶର ଗଲ୍ଫ ଏସିଆରେ କାମ କରିବାକୁ ଓଏମ୍ଜି ଏଜେନ୍ସି ମାଧ୍ୟମରେ ଯାଇଥିଲେ। ତେବେ ସେଠାରେ ଚଳିତ ମାସ 20 ତାରିଖ ଗୁରୁବାର ଦିନ ତାହାର ମୃତ୍ୟୁ ଘଟିଛି ବୋଲି ଶୁକ୍ରବାର ସନ୍ଧ୍ୟାରେ ଦୁବାଇରୁ ତାଙ୍କ ଘରକୁ ଖବର ଆସିଥିଲା। ଘରର ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଆଜି ରାତି 9ଟାରେ ସୁମନର ମର ଶରୀର ବାଣପୁରକୁ ଫେରିଛି। ଶୋକାକୁଳ ପରିବେଶରେ ଗ୍ରାମ ଶ୍ମଶାନରେ ଶବ ସଂସ୍କାର କରାଯାଇଥିବା ବେଳେ ତାଙ୍କ ପରିବାର ଲୋକେ କହିବା ମୁତାବକ, 7 ଦିନ ତଳେ ବା ଗୁରୁବାର ଦିନ ସୁମନର ସେଠାରେ କିପରି ମୃତ୍ୟୁ ହେଲା ତାହା ଆମକୁ ଅସ୍ପଷ୍ଟ। କିନ୍ତୁ ଆମ ପାଖକୁ ଶୁକ୍ରବାର ରାତିରେ ଖବର ଆସିଥିଲା ସୁମନର ମୃତ୍ୟୁ ହୋଇଛି। ଆମେ ଗରିବ, ଆମର ରୋଜଗାରିଆ ପୁଅ କିପରି ମଲା ତାହା ଆମକୁ ଜଣା ନାହିଁ। ମୃତ୍ୟୁର ସଠିକ ତଦନ୍ତ ଏବଂ ଆର୍ଥିକ ସହାୟତା ସରକାର ଆମକୁ ସାହାଯ୍ୟ ସହଯୋଗ କଲେ ଆମେ ବିଶେଷ ଉପକୃତ ହୋଇପାରନ୍ତୁ। ଚିଲିକା ବାଣପୁରରୁ ଶେଖ ସୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।